ହ୍ୟାଲୋ ପିଲାମାନେ, ଚାଲ ଆଜି ବିୟୋଗ କ'ଣ ବୁଝିବା। ବିୟୋଗ ବା ଫେଡ଼ାଣ କ'ଣ? ବିୟୋଗ ଶବ୍ଦଟି ତୁମକୁ କଷ୍ଟିଆ ଲାଗୁଛି କି? ଚାଲ ଏହି ଶବ୍ଦଟିକୁ ପ୍ରଥମେ ବୁଝିବା। ଆମେ କିଛି ବାସନ ଟୋକେଇରୁ କିଛି ବାସନ କମ୍ କରୁଛେ, ଅର୍ଥାତ୍ ଟୋକେଇରୁ କିଛି ବାସନ କାଢ଼ି ଦଉଛେ, ଠିକ୍? ତେଣୁ ବିୟୋଗ ଅର୍ଥ କିଛି କାଢ଼ି ନବା ବା କିଛି ନେଇ ଚାଲିଯିବା ବା କିଛି କମାଇଦବା। ଆସ କିଛି କାହାଣୀ ମାଧ୍ୟମରେ ଏହାକୁ ଭଲ ଭାବେ ବୁଝିବା। ଗୋଟିଏ ଆମ୍ବ ଗଛ ଥିଲା। ସେଥିରେ ବହୁତ ରସାଳିଆ ଆମ୍ବ ଫଳିଥିଲା। ତୁମେ ଦେଖିଲ କି ଏଥିରେ କେତୋଟି ଆମ୍ବ ଅଛି? ମନେକର ଏଇ ଗଛରେ 1, 2, 3, 4, 5 ଓ 6ଟି ଆମ୍ବ ଅଛି। ଏ ହେଉଛନ୍ତି କୃଷ୍ଣ ଓ କୃଷ୍ଣଙ୍କୁ ଆମ୍ବ ଖୁବ୍ ଭଲ ଲାଗେ। ସେ ଯେତେବେଳେ ଆମ୍ବଗୁଡ଼ିକୁ ଦେଖିଲା, ସେ ଗୋଟିଏ ପଥର ଉଠାଇଲା ଆଉ ଗଛରୁ ଆମ୍ବ ଝଡ଼େଇବାକୁ ଚେଷ୍ଟା କଲା। ସେ ଗୋଟିଏ ଆମ୍ବ ଝଡ଼େଇ ପାରିଲା। ତାପରେ ସେ ଆଉଥରେ ଚେଷ୍ଟା କଲା, କାରଣ ଗୋଟିଏ ଆମ୍ବ ତା ପାଇଁ ଯଥେଷ୍ଟ ନଥିଲା। ଆଉ ଗୋଟିଏ ପଥର ସାହାଯ୍ୟରେ ସେ ଆଉ ଗୋଟିଏ ଆମ୍ବ ଗଛରୁ ଝଡ଼େଇଲା। ଏହି ଭାବରେ କୃଷ୍ଣ ପାଖରେ 2ଟି ଆମ୍ବ ରହିଲା। ସେ ତୃତୀୟ ପଥରଟି ଫିଙ୍ଗିଲା ଓ ସେଥିରେ କିଛି ଆମ୍ବ ଝଡ଼ିଲା ନାହିଁ। ଏବେ କୃଷ୍ଣ ପାଖରେ 2ଟି ଆମ୍ବ ଅଛି ଓ ଏବେ ବି 4ଟି ଆମ୍ବ ଗଛରେ ଅଛି। ତେବେ ଆମେ ଏଥିରୁ କ'ଣ ବୁଝିଲେ? କୃଷ୍ଣ ଗଛରେ ସମୁଦାୟ 1, 2, 3, 4, 5 ଓ 6ଟି ଆମ୍ବ ଦେଖିଲା। ସେ ଆମ୍ବକୁ ପଥରରେ ମାରିବା ଦ୍ୱାରା 1, 2ଟି ଆମ୍ବ ତଳକୁ ଝଡ଼ିଲା। ତେବେ ଗଛରେ କେତୋଟି ଆମ୍ବ ବାକି ରହିଲା? 1, 2, 3, 4। ତେବେ ଆମେ ବୁଝିଲେ ଯେ 6 ବିୟୋଗ 2 ସମାନ 4 ଅଟେ। ଏବେ ଆଉ ଗୋଟିଏ କାହାଣୀ। ଗୋଟିଏ ଘନ ଜଙ୍ଗଲ ଥିଲା। ଘନ ଜଙ୍ଗଲରେ ଅନେକ ଗୁଡ଼ିଏ ପଶୁ ଥିଲେ, କିନ୍ତୁ ଆମ ପାଖରେ କେବଳ ହାତୀ ଅଛି। କେତୋଟି ହାତୀ? 1, 2, 3, 4, 5, 6, 7 ଓ 8ଟି ହାତୀ। ଦିନେ ହାତୀମାନେ କଥା ହୋଇଥିଲେ କି ଜଙ୍ଗଲର ଆରପଟରେ ଗୋଟିଏ ବଡ଼ ସିଂହ ରହୁଛି। ତେଣୁ ହାତୀମାନେ ଆରପଟକୁ ଯିବାକୁ ସ୍ଥିର କଲେ। ତେଣୁ 3ଟି ହାତୀ ଚାଲିଗଲେ ଓ ବାକି ରହିଗଲେ। କେତୋଟି ହାତୀ ରହିଗଲେ? 1, 2, 3, 4, 5ଟି ହାତୀ ରହିଗଲେ। ଜଙ୍ଗଲରେ ସମୁଦାୟ 8ଟି ହାତୀ ଥିଲେ, କିନ୍ତୁ 3ଟି ହାତୀ ସିଂହକୁ ଦେଖିବାକୁ ଚାଲିଗଲେ। ତେବେ 1, 2, 3, 4, 5ଟି ହାତୀ ବାକି ରହିଲେ। ଏଥିରୁ ଆମେ ବୁଝିଲେ ଯେ 8 ବିୟୋଗ 3 ସମାନ 5। ତେବେ ଆମ୍ବ ଓ ହାତୀର କାହାଣୀରୁ ଆମେ ବିୟୋଗ ବିଷୟରେ ବହୁତ କିଛି ବୁଝିପାରିଲେ। ଚାଲ ଏବେ ଆଉ ଗୋଟିଏ କାହାଣୀ ଦେଖିବା। ଏଇ କାହାଣୀରେ କ'ଣ ହେଉଛି? ଏଇଠି ଗୋଟିଏ ତାର ଅଛି। ଦିନଯାକ କାମ କରି ହାଲିଆ ହୋଇଯିବା ପରେ ଚଢ଼େଇମାନେ ଆସି ଏଠାରେ ବସନ୍ତି। ଦେଖ, ଏଇ ତାର ଉପରେ କେତେ ଗୁଡ଼ିଏ ଚଢ଼େଇ ବସିଛନ୍ତି। 1, 2, 3, 4, 5, 6, 7, 8 ଓ 9ଟି ଚଢ଼େଇ। କେତୋଟି ଉଡ଼ିଗଲେ? 1, 2, 3, 4ଟି ଉଡ଼ିଗଲେ। 9ଟି ଚଢ଼େଇ ତାର ଉପରେ ବସିଥିଲେ। ଯଦି ସେଥିରୁ 4ଟି ଚଢ଼େଇ ଉଡ଼ିଗଲେ, ତେବେ ତାରରେ କେତୋଟି ଚଢ଼େଇ ରହିଗଲେ? 1, 2, 3, 4 ଓ 5। ତେବେ ଆମେ ଜାଣିଲେ କି 9 ବିୟୋଗ 4 ହେଉଛି 5। ଏଇ କାହାଣୀ ମାଧ୍ୟମରେ ତୁମେ ନିଶ୍ଚୟ ବିୟୋଗ କ'ଣ ବୁଝି ଯାଇଥିବ। ଏବେ ଚାଲ କିଛି ପ୍ରଶ୍ନର ସମାଧାନ କରିବା। 3 ବିୟୋଗ 1 କେତେ? ହଁ, 3 ବିୟୋଗ 1 ହେଉଛି 2। ସେହିପରି 7 ବିୟୋଗ 4 ସମାନ 3। ଆଉ ଏକ ବିୟୋଗ କେତେ? ଆଉ 1 ବିୟୋଗ 1 କେତେ? ଯଦି ଆମ ପାଖରେ ଗୋଟିଏ ଜିନିଷ ଅଛି ଓ ସେହି ଜିନିଷଟି ଆମ ପାଖରୁ ଚାଲିଯିବ, ତେବେ ଆମ ପାଖରେ ଶୂନ୍ୟ ବାକି ରହିବ। 7ରୁ 2 ଫେଡ଼ିଲେ କେତେ ରହିବ? ଠିକ୍ କଥା, 5 ହିଁ ରହିବ। ଏବେ ତୁମେ କୁହ, 9 ବିୟୋଗ 5 କେତେ?
ଭାବି ଦେଖ। 9 ବିୟୋଗ 5 ହେଉଛି 4। ଆଉ 9 ବିୟୋଗ 4 କେତେ? 9 ବିୟୋଗ 4 ହେଉଛି 5। 8 ବିୟୋଗ 5 କେତେ? ହଁ, 8 ବିୟୋଗ 5 ହେଉଛି 3। ଆଉ ଏଇ ଭାବେ ତୁମେ ସାଧାରଣ ବିୟୋଗ ବୁଝିଗଲ। ଏହିପରି ତୁମେ ବି ବିୟୋଗର ଅଭ୍ୟାସ କର।